ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଅପେକ୍ଷା ରାଜନେତାମାନେ ଦୂରେଇ ଗଲେ। ପ୍ରଶାସନିକ ଅଧିକାରୀମାନେ ନିଜର ମନମୁଖୀ ଶାସନ କଲେ। ବୋଧହୁଏ ଏ ଯୋଉ ଲେସନ ଲୋକଙ୍କ ପାଖକୁ ଗଲା, କ୍ଷମତାରୁ ଜଣେ ଫେରିଯିବାର ମାନେ ନାହିଁ ସେ ପୁଣି କ୍ଷମତାକୁ ବ୍ୟାକ୍ କରିବ। ରାଜ୍ୟରେ ଯୋଉ 25 ବର୍ଷର ଶାସନ ଭିତରେ ବୋଧହୁଏ ମତେ ଲାଗୁଛି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଅପେକ୍ଷା ରାଜନେତାମାନେ ଦୂରେଇ ଗଲେ ମୁଖ୍ୟ କାରଣ ବୋଲି କହିବି। ରାଜନେତାଙ୍କର ଲୋକଙ୍କ ସହିତ ସେଥିରେ ଯୋଉଟା ଡେଲିଗେଟ୍ ଟଚ୍ ବୋଲି କହିବି, ସେ ଟଚ୍ ରହିଲାନି। ଆଉ ପ୍ରଶାସନ ମଧ୍ୟ ମନମୁଖୀ ଏକଛତ୍ର ଶାସନ କଲା। ପ୍ରଶାସନର ଅତି କଦର୍ଯ୍ୟ ବ୍ୟବହାର, ପ୍ରଶାସନିକ ଅଧିକାରୀମାନେ ନିଜର ମନମୁଖୀ ଶାସନ କଲେ। ଆଉ ଯୋଉ ରାଜତନ୍ତ୍ର, ଯୋଉ ଗଣତନ୍ତ୍ର ରହିଲାନି, ଯୋଉ ନେତାମାନଙ୍କୁ ପ୍ରଶାସନ ଯେତିକି ଦାୟିତ୍ୱବୋଧ ରଖିବା କଥା ସେ ଉତ୍ତରଦାୟିତ୍ୱ ନେତାମାନଙ୍କ ପାଖରେ ରହିଲାନି। ବୋଧହୁଏ ଏ ଯୋଉ ଲେସନ ଲୋକଙ୍କ ପାଖକୁ ଗଲା, ଯୋଉଟାକି ବିଜେଡି ହାରିବାର ମୁଖ୍ୟ କାରଣ ବୋଲି ମୁଁ କହିବି। ନିଶ୍ଚିତ ଭାବେ ଗୋଟେ ଫ୍ୟାକ୍ଟର ରହିଗଲା। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭେଟିବା ଦିବା ସ୍ୱପ୍ନ ପାଲଟିଗଲା। ଲୋକମାନେ ତ ନିଶ୍ଚିତ ଭାବେ ସମାଜର ତଳସ୍ତରର କୌଣସି ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି। ପାଣ୍ଡିଆନଙ୍କ ପ୍ରଭାବ ଅତ୍ୟଧିକ ରହିଲା, ପ୍ରଶାସନିକ ଅଧିକାରୀମାନଙ୍କର ପ୍ରଭାବ ଅତ୍ୟଧିକ ରହିଲା, ଯୋଉଟା ଲୋକଙ୍କ ପାଇଁ ଗୋଟେ ଦେଖନ୍ତୁ ମାନେ ଉତ୍ପୀଡ଼ନ ଭଳି ଲାଗିଲା। ଲୋକମାନେ ବିଜେଡି ସରକାର ସବୁକିଛି ସାହାଯ୍ୟ ସହାନୁଭୂତି ପାଇଲେ, କିନ୍ତୁ ଯୋଉ ସରକାରର ସାନ୍ନିଧ୍ୟ, ସ୍ନେହ, ସଦିଚ୍ଛା ଏ ଜିନିଷ ଲୋକଙ୍କ ଠାରୁ ଦୂରେଇ ଗଲା ବୋଲି ବୋଧ ହୃଦବୋଧ ହେଲା। ସିଏ ତ ସମୟ କହିବ। ବର୍ତ୍ତମାନ ଯୋଉ ଶୁଣନ୍ତୁ, କ୍ଷମତା ଗୋଟେ ଅଲଗା କଥା। କଂଗ୍ରେସ ଯଦି ଦେଶକୁ 70 ବର୍ଷ ଶାସନ କରିଥିଲା, ଆଜି କ୍ଷମତା ପାଇଁ କଂଗ୍ରେସ ବହୁତ ସ୍ୱପ୍ନ ଦେଖୁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ କ୍ଷମତାକୁ ଫେରି ପାରୁନି। କ୍ଷମତାରୁ ଜଣେ ଫେରିଯିବାର ମାନେ ନାହିଁ ସେ ପୁଣି କ୍ଷମତାକୁ ବ୍ୟାକ୍ କରିବ। ଯୋ ଜିତା ୱହି ସିକନ୍ଦର। ଏ ହାଲତ ଯଦି ମୁଁ କହିବି, ବୋଧହୁଏ ମତେ ଲାଗୁଛି ବହୁତ କଷ୍ଟକର ରାସ୍ତା, ବନ୍ଧୁର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏତେ ସହଜ ହବନି ବିଜେଡି ପାଇଁ ଆଗାମୀ ଦିନରେ। ଏହା ନିଶ୍ଚିତ ଭାବେ ପ୍ରତିଫଳିତ ହବ। ଏହା ଗୋଟେ ମୁଁ ତ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ଯୋଉ ନବୀନ ବାବୁଙ୍କର ଜନପ୍ରିୟତା ବୋଧହୁଏ ପ୍ରଶାସନିକ ଅଧିକାରୀଙ୍କ ପାଇଁ ମାଡ଼ ଖାଇଲା ବୋଲି କହିବି, ଯୋଉଠି ରାଜନେତାମାନଙ୍କର କୌଣସି ପ୍ରଭାବ ପ୍ରତିପତ୍ତି ରହିଲାନି। ତେଣୁକରି ଆଜି ଲୋକଙ୍କ ଦ୍ୱାରା ଉପେକ୍ଷିତ ହେଲେ। ଉପେକ୍ଷିତ ନିଶ୍ଚିତ ଭାବେ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଆଗାମୀ ଦିନରେ କିଛି କହିହେବନି। ଯେଉଁ ସରକାର ଜନମାନସରେ ପ୍ରିୟତା ଲାଭ କରିବ, ଜନପ୍ରିୟ ଯୋଜନା ଆଣିବ, ଲୋକଙ୍କ ସାଙ୍ଗରେ ନେତା ରହିବେ, ଲୋକଙ୍କର କାର୍ଯ୍ୟ ଗଣତନ୍ତ୍ରରେ ପ୍ରତିଫଳିତ ହେବ, ସିଏ ଆଗାମୀ ଦିନରେ ଶାସନ କରିବ ବୋଲି ମୋର ହୃଦବୋଧ। ନିଶ୍ଚିତ ଭାବେ ଯିଏ ସରକାରକୁ ଆସୁନା କାହାନ୍ତି ଆସୁ, ମୋର ସେଥିରେ କିଛି କହିବାର ନାହିଁ। ଲୋକଙ୍କର ସିଧାସଳଖ ସେବା କରନ୍ତୁ, ଲୋକମାନେ ସରକାରଙ୍କର ଜନପ୍ରିୟତାକୁ ଉପଲବ୍ଧ କରନ୍ତୁ ଏବଂ ଲୋକମାନେ ସାହାଯ୍ୟ ସହାନୁଭୂତି ହାତ ପାହାନ୍ତାରେ ପାଆନ୍ତୁ, ଯୋଉଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଯୋଉଟାକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡାଇରେକ୍ଟ ଯୋଉ ରଖିଛନ୍ତି ଗ୍ରିଭେନ୍ସ ସେଲ୍, ତା ମାଧ୍ୟମରେ ଲୋକମାନେ ଉପକୃତ ହୁଅନ୍ତୁ। ଏହା ଯଦି କରିବେ ନିଶ୍ଚିତ ଭାବେ ଯିଏ କୌଣସି ସରକାର କରନ୍ତୁ, କିନ୍ତୁ ଲୋକମାନେ ଉପକୃତ ହୁଅନ୍ତୁ, ଗଣତନ୍ତ୍ରର ବାସ୍ତବିକତା ପ୍ରତିଫଳିତ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ ଏବଂ କାମନା।